ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟରୁ ଚକୋଟିଆ ଭୁଞ୍ଜିଆ ଜନଜାତିର ଯୁବ ଚାଷୀ ଯୁବରାଜ ଛତ୍ରିଆ ଓ ତାଙ୍କ ସ୍ତ୍ରୀ ସ୍ମୃତି ଛତ୍ରିଆଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦିଲ୍ଲୀ ଯିବା ପାଇଁ ନିମନ୍ତ୍ରଣ ଆସିଛି। ଦିଲ୍ଲୀରେ ହେବାକୁ ଥିବା ସ୍ବାଧୀନତା ଦିବସ କାର୍ଯ୍ୟକ୍ରମରେ ଆଦିମ ଜନଜାତି ସମ୍ପ୍ରଦାୟରୁ ସ୍ୱତନ୍ତ୍ର ଅତିଥି ଭାବେ ଲାଲକିଲ୍ଲାରେ ଯୋଗଦେବେ ଭୁଞ୍ଜିଆ ଦମ୍ପତି। ସେ ପ୍ରଧାନମନ୍ତ୍ରୀଙ୍କ କିଷାନ ନିଧି ଯୋଜନାରେ 2000 ଲେଖେ 14 କିସ୍ତିରେ ମୋଟ 28,000 ଟଙ୍କା ସହାୟତା ପାଇଛନ୍ତି ଏବଂ ସେହି ଟଙ୍କାକୁ ବିଭିନ୍ନ ଚାଷ ପାଇଁ ଖର୍ଚ୍ଚ କରି ସୁନାର ଫସଲ ଫଳାଇଛନ୍ତି। ଭୁଞ୍ଜିଆ ଦମ୍ପତି ଅଭୟାରଣ୍ୟ ଭିତରେ ଧାନ ଚାଷ, ମିଲେଟ୍ ଚାଷ, ତା ବ୍ୟତୀତ ଷ୍ଟ୍ରବେରୀ ଚାଷ କରି ଚର୍ଚ୍ଚାରେ ଥିବାବେଳେ ଏବେ ପୁଣି ଦିଲ୍ଲୀ ଗସ୍ତରେ ଯାଉଥିବାରୁ ଜିଲ୍ଲାରେ ବେଶ ଚର୍ଚ୍ଚାରେ ଅଛନ୍ତି। ଦିଲ୍ଲୀ ଯିବା ପାଇଁ ଚୟନ କରିଥିବାରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଆଦିବାସୀ ଦମ୍ପତି ଧନ୍ୟବାଦ ଦେବା ସହ ଦୁହେଁ ବେଶ ଖୁସି ଥିବା ପ୍ରକାଶ କରିଛନ୍ତି।
ମୋର୍ ନାଁ ଯୁବରାଜ ଛତ୍ରିଆ, ଗାଁ ସୁନାବେଡ଼ା, ଜିଲ୍ଲା ନୂଆପଡ଼ା। ଆମକେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟନୁ ନିମନ୍ତ୍ରଣ, ସ୍ୱତନ୍ତ୍ର ଗୋଟେ ନିମନ୍ତ୍ରଣ ଆସିଛେ ଯେ ଆଗାମୀ 2023 ଅଗଷ୍ଟ 15ରେ ଯୋଗଦାନ ଦେବା ଲାଗି। ଆମେ ଯେନ୍ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାନେ ଯେନ୍ ପତାକା ଉତ୍ତୋଳନ କରବେ, ସେଟା ଆମେ ଦେଖିଯିବା ଲାଗି ଆମକେ ସିଲେକ୍ସନ୍ ହେଇଛେ। ଆମର ଇ ସିଲେକ୍ସନ୍ କରିଥିବା ଆମର ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ। ଯେହେତୁ ମୁଇଁ ଗୋଟେ ଆଦିବାସୀ ଚକୋଟିଆ ଭୁଞ୍ଜିଆନୁ ଆରୁ ଆମକେ ସେ ସିଲେକ୍ସନ୍ କରିଥିବାରୁ ତାଙ୍କେ ଆମର ଜିଲ୍ଲା ପ୍ରଶାସନକେ ବି ବହୁତ ବହୁତ ଧନ୍ୟବାଦ ଦଉଛେ। ଆମେ ଗୋଟେ ଜଙ୍ଗଲ ଭିତରେ ଆଦିବାସୀ ରହୁଛୁଁ, ଆରୁ ସେନୁ ଆମକେ ଫସଲ ବୀମା ବେଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତି ଆମକେ 4 ମାସେ ଥରେ 2 2000 ବେଲେ ଆମକେ ଟୋଟାଲ୍ 14ଟା କିସ୍ତି ମିଳିଛେ, 28,000 ଟଙ୍କା ମୁଇଁ ପାଇଛେଁ। ଆରୁ ସେ ହିସାବନେ ମୋତେ ସିଲେକ୍ସନ୍ କରିଛନ୍। ଆରୁ ସେ 28,000 ଟଙ୍କାନେ ଆମେ ସବୁ ବର୍ଷ ଧାନ ମଡ଼ିଆ ଗୁଡ଼ଜି ତ କରୁଛୁଁ, ସେ ପଇସାନେ ଆମେ କରୁଛୁଁ।
ମୋର୍ ନାଁ ଆସମତି ଛତ୍ରିଆ। ଆମେ ଦିଲ୍ଲୀ ଯାଉଛୁ। ଆମକେ ପ୍ରଧାନମନ୍ତ୍ରୀ ଅଫିସ୍ନୁ ଡାକରା ଆସିଛି ଅଗଷ୍ଟ 15 ଲାଗି ପତାକା ଉତ୍ତୋଳନ ଦେଖମୁ ଦିଲ୍ଲୀ ଯାଇକରି। ମୋତେ ବହୁତ ଖୁସି ଲାଗୁଛି। ଦିଲ୍ଲୀ କେବେ ବି ଯାଇନଥିଲି ଯେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଚଳିତ ବର୍ଷ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଓଡ଼ିଶାରୁ ଦୁଇ ଜଣ ଚାଷୀ ଚୟନ କରାଯାଇଛି, ଯେଉଁମାନେ କି ପିଏମ୍ କିଷାନ ନିଧି ଯୋଜନାର ଅନ୍ତର୍ଭୁକ୍ତ ଏବଂ ସମସ୍ତ କିସ୍ତି ପାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଯୁବରାଜ ସିଂ ଛତ୍ରିଆଙ୍କୁ ଚୟନ କରାଯାଇଛି। ତାଙ୍କ ସହିତ ତାଙ୍କ ସ୍ତ୍ରୀ ଆସମତି ଛତ୍ରିଆ ମଧ୍ୟ ଯାଉଛନ୍ତି। ସେମାନେ ଆଜି ନୂଆପଡ଼ାରୁ ବାହାରିବେ ଏବଂ କାଲି ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଗମନ କରିବେ। 14 ତାରିଖରେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ରଖାହେଇଛି। 15 ତାରିଖ ମଧ୍ୟ ତାଙ୍କ ପାଇଁ କାର୍ଯ୍ୟକ୍ରମ ରଖାହେଇଛି। 16 ତାରିଖରେ ସେମାନେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ।
ନୂଆପଡ଼ାରୁ ନଟ ଆଡ଼ବଙ୍ଗ ରିପୋର୍ଟ, ଡୁମାଣି ଟିଭି।